ସରକାରଙ୍କ କୃଷକ ବିଲ୍କୁ ବିରୋଧ କରି ଆଜି ଦେଶରେ କୃଷକ ସଂଗଠନ ସମେତ ଅନ୍ୟ ଶ୍ରମିକ ସଂଗଠନ ଓ ଭାରତୀୟ କଂଗ୍ରେସ ଦଳ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ଚାଷୀ ନେତା ଶିବପ୍ରସାଦ ପ୍ରଧାନୀ ଓ ବ୍ଲକ କଂଗ୍ରେସ କମିଟି ସଭାପତି ରାଜେନ୍ଦ୍ର ନାୟକ, ଭାରତ ମୁକ୍ତି ମୋର୍ଚ୍ଚା କାର୍ଯ୍ୟକାରୀ ସଭାପତି ଧର୍ମଗଡ଼ ଉପଖଣ୍ଡରୁ ଦୁର୍ଯ୍ୟୋଧନ ଜାଲଙ୍କ ମିଳିତ ନେତୃତ୍ୱରେ ସକାଳ 8ଟାରୁ ରାସ୍ତା ଅବରୋଧ କରାଯାଇଛି। ଫଳରେ ଜାତୀୟ ରାଜପଥ 26ରେ ଗାଡ଼ି ମୋଟର ଚଳାଚଳ ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହୋଇଛି। ଏହା ବ୍ୟତୀତ ସମସ୍ତ ସଂଗଠନର କର୍ମକର୍ତ୍ତାମାନେ ପିକେଟିଂ କରି ଦୋକାନ ବଜାର ବନ୍ଦ କରିଛନ୍ତି। ଆନ୍ଦୋଳନକାରୀମାନେ କେନ୍ଦ୍ର ସରକାର ଆଜି ଚାଷୀଙ୍କ ସ୍ୱାର୍ଥକୁ ଉପେକ୍ଷା କରି ପୁଞ୍ଜିପତି କମ୍ପାନୀ ଓ କଳା ବଜାରୀଙ୍କ ହାତରେ ଟେକି ଦେଇଛନ୍ତି, ଯାହାକି ଚାଷୀଙ୍କୁ ଶୋଷଣ କରିବା ପାଇଁ ଏକ ଜନବିରୋଧୀ କୃଷକ ବିଲ୍ ଆଣିଛନ୍ତି। ଏଣୁ ଏ କୃଷି ବିଲ୍କୁ କେନ୍ଦ୍ର ସରକାର ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ରଣହୁଙ୍କାର ଦେଇଛନ୍ତି।
2020 କୃଷି ବିଲ୍ ମଞ୍ଜୁରୀ କରିଦେଲେ ଏବଂ କରି 10 ମିନିଟ ଭିତରେ ବାଚନିକ ଭୋଟରେ ମଞ୍ଜୁରୀ କରିଦେଲେ। ଲୋକସଭାରେ ଏବଂ ରାଜ୍ୟସଭାରେ ସାଙ୍ଗେ ସାଙ୍ଗେ ଦସ୍ତଖତ କରିଦେଲେ। ଯାର ଫଳରେ ଯେନ୍ କୃଷି ବିଲ୍ ଆଇଛେ ବା ମଞ୍ଜୁରୀ ହେଇଛେ, ଆମେ କୌଣସି ଚାଷୀ ମଣ୍ଡି ବ୍ୟବସ୍ଥା ମାଧ୍ୟମରେ
ଦେଖନ୍ତୁ, ସାରା ଭାରତବର୍ଷରେ ଲକ୍ଷ ଲକ୍ଷ ଚାଷୀ ଆଜି ଭାରତ ବନ୍ଦ ସଫଳ କରୁଛନ୍। ନରେନ୍ଦ୍ର ମୋଦି ସରକାର ଯେଉଁ କଳା ତିନିଟା କୃଷି ବିଲ୍ ଆଣିଲେ ଦେଶରେ, କୌଣସି ରାଜ୍ୟ ସରକାରଙ୍କୁ ନ ପଚାରି, କୌଣସି କୃଷକମାନଙ୍କୁ ନ ପଚାରି, କୌଣସି ପ୍ରକାର ସମସ୍ୟା ସେ ଅବଗତ ନାଇକରି ସିଧାସଳଖ ସେ କୃଷି ବିଲ୍ 2020 ସେ ଆଣିଲେ ସଂସଦରେ। କିନ୍ତୁ ଏ କୃଷି ବିଲ୍ରେ ଯେନ୍ ତ୍ରୁଟି ଅଛେ, ଆମେ ଆଜି କଂଗ୍ରେସ ଦଳ ତରଫରୁ ସାରା ଦେଶରେ କୃଷକ ସଂଗଠନକୁ ଆମେ ସମର୍ଥନ କରୁଛୁ। ଯେହେତୁ କୃଷକ ସଂଗଠନ ଯେନ୍ ଡାକରା ଦେଇଛେ ସାରା ଭାରତବର୍ଷରେ ତାଙ୍କର ଏମ୍ଏସ୍ପିକୁ ନେଇକରି ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁଟା ଅଛି ତାକୁ ପ୍ରତ୍ୟାହାର କରିବା ପାଇଁ କୃଷକ ସଂଗଠନ ଆଜି ସାରା ଭାରତବର୍ଷରେ କୋଟି କୋଟି କୃଷକ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ ଏବଂ ନରେନ୍ଦ୍ର ମୋଦି ସରକାର କୃଷି ବିଲ୍କୁ ପ୍ରତ୍ୟାହାର ନ କରିବା ଯାଏଁ ଆମକୁ ନିର୍ଦ୍ଦେଶ ଆସିଛି ଆମର ମହାମହିମ ନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ କଳାହାଣ୍ଡି ଜିଲ୍ଲାରେ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାରା କଳାହାଣ୍ଡି ଜିଲ୍ଲାରେ ଏବଂ ଓଡ଼ିଶା ପ୍ରଦେଶରେ ନିରଞ୍ଜନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଓଡ଼ିଶା ପ୍ରଦେଶରେ ମଧ୍ୟ ପ୍ରତ୍ୟେକ ଜିଲ୍ଲାରେ, ବ୍ଲକରେ, ପଞ୍ଚାୟତରେ ଏବଂ ରାଜରାସ୍ତାରେ ଆଜି ସମସ୍ତ ଚାଷୀ ଓହ୍ଲେଇଛନ୍। ଯେଉଁଦିନ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ସରକାର ଏହି କୃଷି ବିଲ୍ ପ୍ରତ୍ୟାହାର ନ କରିବେ, ସଂଶୋଧନ ନ କରିବେ, ସେତେ ଦିନ ଯାଏଁ ଚାଷୀ ଆନ୍ଦୋଳନ ଚାଲି ରହିବ।
ଆଇନ ହିସାବ ମୁତାବକ ବ୍ୟବସ୍ଥା ନାଇଁ, ଯେନ୍ଟାକି ଏବେ 1868 ଟଙ୍କା ସହାୟକ ରେଟ୍ ଅଛି ଆଉ 5 କିଲୋ 7 କିଲୋ କଟିଂ ହେଉଛି। ତ ଏଇଟା ଖୋଲା ଛାଡ଼ିଦେଲେ ତ ଆର୍ କାଣା ହେବା? 1000 1100ରୁ 1 ଟଙ୍କା ବି କୌଣସି ବ୍ୟବସାୟ ନେଇ ଦିଏ ଅଧିକା ଚାଷୀ। ହେଲେ ଚାଷୀ ମାରଣା ନୀତି ହେ, ଚାଷୀକେ ଶୋଷଣ କରାବା ଏବଂ ଖାଉଟିକେ ଶୋଷଣ କରାବା। ତାର ଜ୍ୱଳନ୍ତ ଉଦାହରଣ ଅତ୍ୟାବଶ୍ୟକ ଜିନିଷ ଯେନ୍ଟା ଆଲୁ, ପିଆଜ, ଡାଲି, ଚାଉଳ। ଆପଣ ନିଜେ ଚିନ୍ତା କରୁଛନ୍, ଏଇ ଆଇନଟାକେ ଯେତେବେଳେ କେନ୍ଦ୍ର ସରକାର ଉଚ୍ଛେଦ କରିଦେଲେ, ଆଜି ଆଲୁଟା ମାର୍କେଟରେ ଆପଣ ଦେଖୁଛନ୍ 50 ଟଙ୍କାରୁ ଉପରେ କିଲୋ ବିକ୍ରି ହେଉଛି, ପିଆଜଟା 80ରୁ 100 ଟଙ୍କା ପଳେଇଲା। କିନ୍ତୁ ନାସିକରେ ପିଆଜ ମହଜୁଦ ଅଛେ, ୱେଷ୍ଟବେଙ୍ଗଲରେ ଆଲୁ ମହଜୁଦ ଅଛି। ଯେହେତୁ କଳାବଜାରୀ ହାତରେ ଅଛି, ତ ସେମାନେ ନିଶ୍ଚିତ ଭାବରେ ଜାଣି ଶୁଣି କରି ଏକା ରେଟ୍ ଅଧିକା ହେଲେ ଏକା ବିକ୍ରି କରିବେ। ତ ସେ ବ୍ୟବସ୍ଥା ଯଦି ରହିବା, ଏଇ ବ୍ୟବସ୍ଥା ଯଦି ରହିବା ବେଲେ ଦେଶର ଜନସାଧାରଣଙ୍କର ହିତ ଦୃଷ୍ଟିରୁ ଏଇଟା କେତେବେଳେ ବି ଏଇଟା ହେଉଛି ସମ୍ପୂର୍ଣ୍ଣ ଜନବିରୋଧୀ ଆଇନ।
କୋକସରାରୁ ଶରତ ପ୍ରଧାନୀ, ଓଡ଼ିଶା ଟାଇମ୍ସ।